20/5/2025ରୁ ଆମର ଏଭିକ୍ସନ୍ ଡ୍ରାଇଭ୍ ଷ୍ଟାର୍ଟ କରାଯାଇଛି। ସେ ଅନୁସାରେ ଆମେ ମାଷ୍ଟର କ୍ୟାଣ୍ଟିନ୍ ଛକଠୁ ରାଜମହଲ ଛକ ଭିତରେ ଥିବା ଘରଗୁଡ଼ିକୁ ଖାଲି କଲୁ। ତାର ଦ୍ୱିତୀୟ ପର୍ଯ୍ୟାୟରେ ଆମର 20 ତାରିଖ ଯେଉଁ ଷ୍ଟାର୍ଟ ହେଇଥିଲା, ତା ଦ୍ୱିତୀୟ ପର୍ଯ୍ୟାୟ କ୍ରମରେ ଆମେ ଏସବୁ ଘର ଗୁଡ଼ା ଏଭିକ୍ସନ୍ କରୁଛୁ। ଆମ ପାଖରେ କିଛି ଘର ଲିଷ୍ଟ ଅଛି, 99 ଘର ଲିଷ୍ଟ ଅଛି। ସେଇ ଲିଷ୍ଟ ଅନୁସାରେ ଆମେ ଏଭିକ୍ସନ୍ କରୁଛୁ। ଏଭିକ୍ସନ୍ ବେଳେ ବହୁତ ପରିସ୍ଥିତି ଟିକେ ଖରାପ ବି ହୁଏ। ତ ପୋଲିସ ବନ୍ଧୁମାନେ ଅଛନ୍ତି ଆମର, ସେମାନେ ରହିକି ଗୋଟେ ଘରେ ସେ ରହିଥିଲେ। ସେ ତାଙ୍କର କହିଲେ ମନ୍ତ୍ରୀ ସହଯୋଗ ଏମାନେ ନାଁ କହୁଛନ୍ତି, ଯେଉଁଟାକି କୌଣସି ପ୍ରକାର ସେମାନେ ଡକୁମେଣ୍ଟ କିମ୍ବା କୌଣସି ପ୍ରୁଫ୍ ଦେଖେଇ ପାରୁନାହାନ୍ତି ତାଙ୍କୁ ଆଲର୍ଟ କରାହେଇଛି ବୋଲି। ସେମାନେ ବଳପୂର୍ବକ ତା ଭିତରେ ପଶିଥିଲେ। ଆଜି ପୋଲିସ ବନ୍ଧୁମାନଙ୍କର ଉପସ୍ଥିତିରେ, ଅନ୍ୟ BDA, BMC, R&B ଆମ ସମସ୍ତଙ୍କର ଉପସ୍ଥିତିରେ ଆମେ ତାଙ୍କୁ ଘରୁ ଖାଲି କରେଇଛୁ। ବର୍ତ୍ତମାନ ସୁଦ୍ଧା 6ରୁ 7ଟି ଘର ଖାଲି କରା ସରିଲାଣି। ଏ ଡ୍ରାଇଭ୍ ଚାଲିଛି ଆଉ ଚେଷ୍ଟା କରୁଛୁ ଆଜି ସୁଦ୍ଧା ଯେଉଁ 99 ଘର ଦିଆହେଇଛି ଆମେ ତାକୁ ସମ୍ପୂର୍ଣ୍ଣ ରୂପେ ଖାଲି କରେଇଦେବୁ। ଆଉ ଆଶା ଅଛି ଆମେ ଆଜି ସାରି ସାରିଲା ପରେ ଏଟାକୁ ଯେତେ ଶୀଘ୍ର ହେବ ରିଡେଭଲପମେଣ୍ଟ ପ୍ରୋଜେକ୍ଟ ପାଇଁ ଯେଉଁ ଯେଉଁ ପଦକ୍ଷେପ ସରକାର ସ୍ଥିର କରିଛନ୍ତି ସେଟା ଆରମ୍ଭ କରାଯିବ।
ସାର୍, ଯେତେବେଳେ ସେମାନେ ବଳପୂର୍ବକ ଆସିକି ରହିଲେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ, ସେତେବେଳେ ତ ଯାଞ୍ଚ କାହିଁକି ହେଇନଥିଲା? ଆଜି ଯାଞ୍ଚ ହେଉଛି?
2020 ମସିହା ଯେତେବେଳେ ରୁଲ୍ ହେଇଥିଲା, ସମସ୍ତଙ୍କୁ ରେଗୁଲାର ଯାଞ୍ଚ କରାଯାଇକି ସମସ୍ତଙ୍କୁ ଜଣାଯାଉଥିଲା ଘର ଖାଲି କରିବାକୁ। କିନ୍ତୁ R&B ବନ୍ଧୁମାନଙ୍କୁ ସେମାନେ ଦୁର୍ବ୍ୟବହାର କରିବା ସହିତ ୱାଟକୋର ଯେଉଁ ସହଯୋଗୀମାନେ, ସେମାନେ ଇଲେକ୍ଟ୍ରିକ୍ କାଟିବାକୁ ଯେତେବେଳେ ଆସୁଛନ୍ତି, TPSODL ବନ୍ଧୁମାନେ ସମସ୍ତଙ୍କୁ ଅସଦାଚରଣ କରୁଛନ୍ତି। କାହାକୁ କାହାକୁ ବହୁତ ପ୍ରକାର କହୁଛନ୍ତି କେସ୍ କିଏ କରିଦେବ, କିଏ କହୁଛନ୍ତି ଯେ ଆମେ ଥାନାରେ ଦେବୁ, କୌଣସି ବହୁତ ପ୍ରକାର କଥା ସେମାନେ କହୁଛନ୍ତି। କିନ୍ତୁ ସରକାର ନିର୍ଦ୍ଦେଶ କେବଳ ଆମେ ପାଳନ କରୁଛୁ। ଆଉ ସରକାରୀ ନିର୍ଦ୍ଦେଶ ଆସିଛି, ଯେଉଁମାନେ ବିନା କୌଣସି ନିୟମରେ ସେ ଘର ଭିତରେ ରହିଛନ୍ତି ସେମାନଙ୍କୁ ଉଚ୍ଛେଦ କରିବାର ଯେଉଁ କାର୍ଯ୍ୟକ୍ରମ ଚାଲିଛି ସେଟା କଣ୍ଟିନ୍ୟୁ ରହିବ। ଆଉ ମୋଷ୍ଟ ପ୍ରୋବାବଲି ଆଜି ସେଟା ସରିଯିବ।
ସାର୍, ସେମାନଙ୍କୁ ତ କିଛି ନୋଟିସ୍ ଯାଇନଥିଲା ବୋଲି ସେମାନେ କହୁଛନ୍ତି।
ଏବେ ଦେଖନ୍ତୁ, ଯେତେବେଳେ ଏଇଟା ଆରମ୍ଭ ହୋଇଥିଲା ଆମେ BDA, BMC ବନ୍ଧୁମାନଙ୍କ ଦ୍ୱାରା ଆନାଉନ୍ସ କରିଛୁ। ଆଉ ଆନାଉନ୍ସମେଣ୍ଟ ହେଲା ପରେ ମିଡ଼ିଆ ବନ୍ଧୁମାନଙ୍କ ଦ୍ୱାରା ସେମାନେ ସବୁ ପ୍ରକାର ଖବର ଜାଣୁଛନ୍ତି। ଯେଉଁ କହୁଛନ୍ତି ଆଜିର ସମୟରେ ଏମିତି କେହି ନାହିଁ ଯେ ନ୍ୟୁଜ୍ ଦେଖୁନାହାନ୍ତି କି କୌଣସି ୟୁଟ୍ୟୁବ୍ ଦେଖୁନାହାନ୍ତି। ସବୁଥିରେ ନ୍ୟୁଜ୍ ଗୁଡ଼ା ଅଛି ଆଉ ସେମାନେ ଜାଣୁଛନ୍ତି। ଜାଣିଲା ପରେ ମଧ୍ୟ ସେମାନେ କୌଣସି ପଦକ୍ଷେପ ନେଉନାହାନ୍ତି ଘର ଖାଲି କରିବାକୁ, ଯାହାଫଳରେ ଆମକୁ ବହୁତ ହଇରାଣ ହରକତ ହେବାକୁ ପଡ଼ୁଛି। ଆମକୁ କାଢ଼ିବାକୁ ଅସୁବିଧା ହେଉଛି, ପୋଲିସ ବନ୍ଧୁମାନଙ୍କୁ ପ୍ରେଜେଣ୍ଟ କରିବାକୁ ଅସୁବିଧା ହେଉଛି, କାରଣ ସେମାନେ ତାଙ୍କର କାମ କରିବା ପାଇଁ ଅଛି ହେଲା। ତ ଏଇ ଅନୁସାରେ କାମ ଚାଲିଛି ଆଉ ଆଜି ସୁଦ୍ଧା 99ଟି ଘରେ ସମ୍ପୂର୍ଣ୍ଣ ରୂପେ ଖାଲି କରିଦିଆଯିବ ବୋଲି ମୋର ବି ଆଶା ଅଛି। ଆଉ ଆମେ ଏଟାକୁ ଯେତେ ଦ୍ରୁତ ଗତିରେ କରିବା ପାଇଁ ଚେଷ୍ଟା କରୁଛୁ।
99 କ୍ୱାର୍ଟର ନା ଆହୁରି ଆଗକୁ ଆହୁରି ଅଛି?
ହଁ, 99 କ୍ୱାର୍ଟରର ଲିଷ୍ଟ ବର୍ତ୍ତମାନ R&B ଦେଇଛନ୍ତି। ସେଇ ଲିଷ୍ଟ ଅନୁସାରେ ବର୍ତ୍ତମାନ ଘର ଖାଲି କରାଯାଉଛି।
ସାର୍, ଦେଖାଯାଉଛି ଯେଉଁମାନେ ଟିକେ ସମ୍ବଳ ଅଛି ସେମାନେ ଆସିକି ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ସେମାନେ ଛାଡ଼ିବେ। ତା ମଧ୍ୟରେ ମଧ୍ୟ ଦେଖାଯାଉଛି ଅତି ଗରିବ ଯେଉଁମାନେ ଶ୍ରେଣୀରେ ଅଛନ୍ତି, ଯେଉଁମାନଙ୍କ ପାଖରେ ନିଜର ଜାଗରଣ କରିବା ପାଇଁ, ପରିବାର ମେଣ୍ଟେନ୍ କରିବା ପାଇଁ ଶକ୍ତି ଅଛି, ସେମାନେ ମଧ୍ୟ ଆସିକି କୋଉଠି ନା କୋଉଠି ଲୋଭରେ ଆସିକି ଗଭର୍ଣ୍ଣମେଣ୍ଟ କ୍ୱାର୍ଟରକୁ ଅକ୍ତିଆର କରିଥିଲେ।
ଦେଖନ୍ତୁ।
ସେମାନଙ୍କ ପାଇଁ କିଛି ଅଲଗା କିଛି ରୁଲ୍ ଅଛି କି ଯେଉଁମାନେ କି ସରକାର ଘର ଦେଇପାରିବ କିଛି ବାହାରେ?
ବର୍ତ୍ତମାନ ସୁଦ୍ଧା କୌଣସି ରୁଲ୍ ସେଥିପ୍ରତି ଆସିନି, କାରଣ ଯେହେତୁ ସେମାନେ ଅନଧିକୃତ, ଟ୍ରେସ୍ ପାସର ସେମାନଙ୍କୁ କୁହାଯାଏ। ଯେଉଁମାନେ କି ସରକାରଙ୍କ ନିୟମକୁ ଖାତିର ନକରି ଘର ଭିତରେ ବଳପୂର୍ବକ ପଶିଥାନ୍ତି, ସେମାନଙ୍କୁ ଟ୍ରେସ୍ ପାସର କୁହାଯାଏ। ଆଉ ଟ୍ରେସ୍ ପାସରଙ୍କ ପାଇଁ କୌଣସି ପ୍ରକାର ସରକାର ନିୟମ କରିନାହାନ୍ତି। ଯଦି ଭବିଷ୍ୟତରେ କେତେବେଳେ ତାଙ୍କ ପାଇଁ କୌଣସି ନିୟମ କରାଯାଇପାରେ, କିନ୍ତୁ ବର୍ତ୍ତମାନ ସ୍ଥିତିରେ କୌଣସି ସେମିତି ନିୟମ କରାଯାଇ ନାହିଁ। ବର୍ତ୍ତମାନ ସେମାନଙ୍କୁ ଘରୁ ଉଚ୍ଛେଦ କରିବା ପାଇଁ ଅର୍ଡ଼ର ହେଇଛି।